ଯୋଗ ମଣିଷର ଶାରୀରିକ ତଥା ଆଧ୍ୟାତ୍ମିକ ବିକାଶରେ ସହାୟକ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି 2015ରୁ ଅନ୍ତର୍ଜାତୀୟ ଯୋଗ ଦିବସ ଜୁନ୍ 21ରେ ପାଳିତ ହୋଇଆସୁଅଛି। ଆଜି ରଣପୁର ବାଘ ସାମନ୍ତ ପଡ଼ିଆରେ ଅନ୍ତର୍ଜାତୀୟ ଯୋଗ ଦିବସ ରଣପୁର ଡିଜିଟାଲ ମିଡିଆର ଯୁବ ସାମ୍ବାଦିକମାନେ ଆୟୋଜନ କରିଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତେ ପଡ଼ିଆରେ ଏକତ୍ରିତ ହୋଇ ଏହାକୁ କରୋନା କଟକଣା ନିୟମ ଦୃଷ୍ଟିରୁ ପାଳନ କରିଥିଲେ। ଏ କାର୍ଯ୍ୟକ୍ରମରେ ଯୋଗଗୁରୁ ବାଳକୃଷ୍ଣ ନନ୍ଦ, ସତ୍ୟନାରାୟଣ ମିଶ୍ର, ରଣପୁର ବିଡିଓ ପଞ୍ଚନାରାୟଣ ପଟ୍ଟାୟତ ମହୋଦୟ ଯୋଗ ଦେଇଥିଲେ ଓ ଯୁବ ସମାଜସେବୀ ଲିଙ୍ଗରାଜ ନାୟକଙ୍କ ସହ କିଛି ଯୁବ ସମାଜସେବୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସକ୍ରିୟ ରୂପେ ଅଂଶଗ୍ରହଣ କରିଥିଲେ। ଯୋଗଗୁରୁ ବାଳକୃଷ୍ଣ ନନ୍ଦ ଯୋଗର ଆବଶ୍ୟକତାକୁ ଗୁରୁତ୍ୱ ଦେବା ସହ ଯୋଗର ବିଭିନ୍ନ ମୁଦ୍ରାଗୁଡ଼ିକ ଅଭ୍ୟାସ କରିବା ସହ ଏହାର ଉପକାରିତାକୁ ବୁଝାଇଥିଲେ।
ଯୋଗ କଲେ ଲୋକ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହେ। ଯେଉଁମାନେ ଯୋଗ କରନ୍ତି ତା ଶରୀର ସୁସ୍ଥ ରୁହେ। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଏହି ଯୋଗ ଦିବସରେ ଆମ ସହିତ ଅଛନ୍ତି ଆମର ଯୋଗଗୁରୁ ବାଳକୃଷ୍ଣ ନନ୍ଦ, ଯୋଗଗୁରୁ ସତ୍ୟନାରାୟଣ ମିଶ୍ର, ତା ସହିତ ଆମ ରଣପୁରର ବିଡ଼ିଓ ମହୋଦୟ। ଚାଲନ୍ତୁ ତାଙ୍କ ସାଥିରେ ଆମେ କଥାବାର୍ତ୍ତା ହେବା, ଯୋଗ ଉପରେ ସେ ଆମକୁ ସଚେତନତା ଦେବେ, ଯୋଗ କ'ଣ। ଆନ୍ତର୍ଜାତିକ ଯେଉଁ ଯୋଗ ଦିବସ ଅଛି ତା ପଛରେ ସମାଜକୁ କ'ଣ ସଚେତନ ଦେବେ, ଟିକେ ସଚେତନ ଦିଅନ୍ତୁ।
ଯୋଗ ଆମ ଭାରତର ଧରୋହର କହିଲେ ଚଳେ। ଇଏ ହେଉଛି ପରମ୍ପରା, ବେଦରୁ ବହୁତ ପୁରୁଣା କାଳରୁ ଯୋଗ ମୁନି ଋଷିମାନେ କରୁଥିଲେ, ନିରୋଗ ରହୁଥିଲେ। କିନ୍ତୁ ଭାରତରେ ବିଦେଶୀ ଶାସନ ହେଲା ପରେ ଏସବୁ ପ୍ରାୟ ବିଲୁପ୍ତ ପ୍ରାୟ ହେଇଯାଇଥିଲା। ଯେଉଁଟା ଗୁମ୍ଫା ଭିତରେ ଥିଲା, କିଛି ଲୋକଙ୍କ ପାଖରେ ସୀମିତ ଥିଲା, ମୁନି ଋଷିମାନଙ୍କ ପାଖରେ। କିନ୍ତୁ ଆଜିର ଯୋଗ ଋଷି ସ୍ୱାମୀ ରାମଦେବଙ୍କର ପ୍ରୟାସରୁ ଯୋଗର ପ୍ରଚାର ପ୍ରସାର ହେଇକରି ବିଶ୍ୱ ମାନେ ସାରା ବିଶ୍ୱରେ ପ୍ରତ୍ୟେକ ଦେଶ ବର୍ତ୍ତମାନ ଯୋଗକୁ ଆପଣେଇଲେଣି। ଯୋଗର ମହିମା ଜାଣିଲା ପରେ ଯେତେ ସବୁ ପ୍ୟାଥି ଅଛି, ସମସ୍ତ ପ୍ୟାଥିଠୁ ଶ୍ରେଷ୍ଠ ପ୍ୟାଥି ହେଉଛି ଯୋଗ। ଏହା ଛଡ଼ା ଆଉ କିଛି ନାହିଁ। ଯେଉଁ ରୋଗର ପ୍ରତିଷେଧକ ବ୍ୟବସ୍ଥା ହେଉଛି ଯୋଗ। ଏତେ ସୁନ୍ଦର ଜିନିଷ। ଆମେ ସମସ୍ତେ ନିତ୍ୟ ନୈମିତିକ ଭାବରେ ନିତ୍ୟକର୍ମ, ଯୋଗ ହେଉଛି ଦିବ୍ୟକର୍ମ। ସକାଳୁ ଉଠିଲେ ଧ୍ୟାନ ଯୋଗ, ଦିନସାରା କର୍ମଯୋଗ, ରାତିରେ ଧ୍ୟାନ ମାନେ ବିଶ୍ରାମ ନେବା, ଏଇଟା କରିବା ଦରକାର। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା, ଛୋଟ 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଯଦି ଯୋଗ କରୁଛନ୍ତି ଏବଂ 15 ବର୍ଷ ଠାରୁ ଯେଉଁ ଯେଉଁ ଯୁବକମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଯୋଗ ସବୁଦିନ କରିବେ, ବିନା ଔଷଧରେ ଶତାୟୁ ହେବେ। ଭାରତୀୟମାନେ ସମସ୍ତେ ଯୋଗ, ଆମେ ସମସ୍ତେ ଯୋଗୀ, କାହିଁକିନା ଆମେ ଆର୍ଯ୍ୟାବର୍ତ୍ତ, ଆର୍ଯ୍ୟାବର୍ତ୍ତର ଲୋକମାନେ ସମସ୍ତେ ଆର୍ଯ୍ୟ। ଯୋଗ ଆମର ମୂଳ ପିଣ୍ଡ। ସମସ୍ତେ ଜାଣିବା ଉଚିତ ଯେ ଯୋଗ ଆମ ମୁନି ଋଷିମାନଙ୍କର ଧରୋହର, ୟାକୁ ସମସ୍ତେ କଣ୍ଟିନ୍ୟୁ କରିବା ଦରକାର। କିନ୍ତୁ ବିଦେଶୀ ଶାସନ, ପାଶ୍ଚାତ୍ୟ ସଭ୍ୟତାର ବଶବର୍ତ୍ତୀ ହେଇକରି ଆମେ ସମସ୍ତେ ତାଙ୍କ ପ୍ରୟାସରେ, ତାଙ୍କ ପାଠ ପଢ଼ିକିରି ଆମେ ନଷ୍ଟ ହେଇସାରିଲେଣି। ଆମେ ସବୁଦିନ କରିବା କଥା ଯୋଗ। ଆଉ କ'ଣ କହିବି?
ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ। ଆଉ ଯୋଗ ଉପରେ ସାର୍, ଆନ୍ତର୍ଜାତିକ ଯୋଗ ଦିବସରେ ସଚେତନ ବାର୍ତ୍ତା କ'ଣ ଦିଅନ୍ତୁ ସମାଜର।
ମୋର ପରିଚୟ ହେଲା, ମୁଁ ଜଣେ ରିଟାୟାର୍ଡ଼ ଡାକ୍ତର। CGHSରେ ମୁଁ ସର୍ଭିସ୍ କରିଥିଲି, ସେଣ୍ଟ୍ରାଲ ହେଲ୍ଥ ସର୍ଭିସରେ। ବର୍ତ୍ତମାନ ମୁଁ ରିଟାୟାର୍ଡ଼ କରିକିରି ଅଛି ରଣପୁରରେ। ମୋର ନେଟିଭ୍ ପ୍ଲେସ୍ ହେଉଛି ରଣପୁର। ମୁଁ ରଣପୁରରେ ରହୁଛି। 2007ରୁ ମୁଁ ରିଟାୟାର୍ଡ଼ କଲିଣି। ଏଇଟା ହେଲା ମୋର ପରିଚୟ। ଆଉ ଯୋଗ ବିଷୟରେ ମୁଁ ତ କହିଛି, ଯୋଗରେ ଚାରୋଟି ଲାଭ ହେଉଛି। ଗୋଟେ ହେଉଛି ଶାନ୍ତି ମିଳିବ, ଆନନ୍ଦ ମିଳିବ, ନିରୋଗ ରହିବେ ଏବଂ ଈଶ୍ୱର ଉପଲବ୍ଧି ହେବ। ତେଣୁ ଏଇ ଚାରୋଟି ହେଉଛି ତା'ର ମୁଖ୍ୟ ଲାଭ। ତେଣୁ ଏଇ ମଣିଷର ଜୀବନରେ ଏଇ ଚାରୋଟି ନିହାତି ଦରକାର। ଯେତେ ଯାହା ଧନ ସମ୍ପତ୍ତି ଯାହା ମିଳୁ ପଛକେ, କିନ୍ତୁ ଯଦି ମଣିଷରେ ଶାନ୍ତି ନ ମିଳିଲା, ଆନନ୍ଦ ନ ମିଳିଲା, ନିରୋଗତା ନ ମିଳିଲା, ଈଶ୍ୱର ପ୍ରାପ୍ତି ନହେଲା, ତାହେଲେ ତାର କୌଣସି ମୂଲ୍ୟ ନାହିଁ। ତେଣୁ ଯୋଗ ସମସ୍ତେ ନିହାତି କରିବା ଦରକାର ଏବଂ ଏହାଦ୍ୱାରା କଲେ ଏ ସମାଜର ଉନ୍ନତି ହେବ ଆଉ ନିଜର ବି ଉନ୍ନତି ହେବ।
ସ୍ଥାନୀୟ ବିଡିଓ ମହୋଦୟ ଯୋଗ ମାଧ୍ୟମରେ ଆମେ କରୋନାକୁ ହରାଇ ପାରିବାର ବାର୍ତ୍ତା ଦେବା ସହ ରଣପୁର ଡିଜିଟାଲ ମିଡିଆର ଯୁବ ସାମ୍ବାଦିକମାନଙ୍କ ଏ ଅନନ୍ୟ ପ୍ରୟାସକୁ ପ୍ରଶଂସା କରିଥିଲେ।
ଜଗନ୍ନାଥ। ମୁଁ ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ମୁଁ ଖାଲି ଏତିକି କହିବି, ଯେଉଁ ଯୋଗଟା ଆମର ଆଦିମ କାଳରେ ମୁନି ଋଷିମାନେ ତାର ପ୍ରସାର ଆଉ ପ୍ରଚାର ପାଇଁ ଲାଗି ପଡ଼ିଥିଲେ, ଆଉ ଯାହାଫଳରେ କି ଆମ ସମାଜ ସୁସ୍ଥ ସବଳ ଜ୍ଞାନୀ ଶାନ୍ତିରେ ରହୁଥିଲେ, ଆଉ ସେମାନଙ୍କର ଶାରୀରିକ ବିକାଶ ସହିତ ତାଙ୍କର ମନର ତାଙ୍କର ଜ୍ଞାନର ବିକାଶ ହେଉଥିଲା।
ସେଇ ଯୋଗଟାକୁ ମୁଁ ଏତିକି କହିବି, ଆଜି ଯୋଗ ଦିବସରେ ମୁଁ ସବୁ ଆମର ସମାଜକୁ, ଆମର ଯୁବପିଢ଼ିକି, ଆମର ସବୁ ଭାରତର ଭାଇ ଭଉଣୀମାନଙ୍କୁ ଆଉ ସମସ୍ତଙ୍କ ସମାଜକୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସେମାନେ ସେଇ ଆମର ମୁନି ଋଷିମାନଙ୍କର ଯେଉଁ ଯୋଗଟାକୁ ସେମାନେ ଯେଭଳିଆ ମାନେ ସମସ୍ତଙ୍କ ଭିତରେ ପ୍ରଚାର କରୁଥିଲେ, ପ୍ରସାର କରୁଥିଲେ ଆଉ ସମସ୍ତଙ୍କୁ ସୁସ୍ଥ ସବଳ ରଖିବା ପାଇଁ ମାନେ ସାହାଯ୍ୟ କରୁଥିଲେ, ସେଇଟାକୁ ଆମେ ତାକୁ ଆଦରି ନେବା। ସେଇଟାକୁ ଆଦରି ନେଲେ ଆମ ଭିତରେ, ଆମ ଦେହରେ କୌଣସି ଜୀବାଣୁ ପଶି ପାରିବନି, ଆମେ ସବୁବେଳେ ସୁସ୍ଥ ରହିବୁ। ଶରୀର ସୁସ୍ଥ ରହିଲେ ମନ୍ଦିର ଯେଭଳିଆ, ମନ୍ଦିର ଭିତରେ ଦେବତା ରହିବା ପୂର୍ବରୁ ଆମ ଶରୀରଟା ସୁସ୍ଥ ରହିଲେ ଆମ ଭିତରେ କୌଣସି ରୋଗ ପ୍ରବେଶ କରିପାରିବନି। ସେଇଥିପାଇଁ ଆମେ ସବୁବେଳେ ତାକୁ ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ଆଉ ମନ ସୁସ୍ଥ ରହିଲେ ଅଟୋମେଟିକାଲି ଆମେ ସବୁକିଛି କାମ କରିପାରିବୁ। ତେଣୁ ମୁଁ ଯୁବପିଢ଼ିକୁ ଏତିକି ଆହ୍ୱାନ କରିବି, ସବୁ ସମାଜକୁ ଆହ୍ୱାନ କରିବି, ଆମେ ସେଇ ପୁରାତନ ଯୁଗର ମହର୍ଷି ଯେଉଁ ମନୀଷୀ ମୁନି ଋଷିମାନଙ୍କର ପଥକୁ ଅନୁସରଣ କରି ଆମେ ଯୋଗକୁ କରିବା। ଆଉ ସମସ୍ତଙ୍କୁ ଆହ୍ୱାନ କରୁଛି ସୁସ୍ଥ ରହିବା ପାଇଁ ସମସ୍ତେ ସେ ଯୋଗ ମାର୍ଗଟାକୁ ଆମେ ଅନୁସରଣ କରିବା। ଏତିକି କହିବି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ଆଶୀର୍ବାଦ କରୁଛୁ, ଜଗନ୍ନାଥ ପ୍ରାର୍ଥନା କରୁଛୁ, ସେମାନେ ବି ସମସ୍ତେ ଏଟାକୁ ଅନୁସରଣ କରନ୍ତୁ।
ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ସାମାଜିକ ଦୂରତ୍ୱ ନିୟମକୁ ଦୃଷ୍ଟିରେ ରଖି କରୋନା କଟକଣା ଭିତରେ ସମ୍ପନ୍ନ ହୋଇଥିଲା। ରଣପୁରରୁ ସନ୍ତୋଷ ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ଅସିତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।